କଣ ହେଇଛି ଆଜ୍ଞା?
ଗତ 25 ତାରିଖରେ ଅଲଟ୍ରାସାଉଣ୍ଡ କରିବା ପାଇଁ ଆଣିଥିଲି ଓମ୍ ଶାନ୍ତି। ଗଲା ପରେ କହିଲେ ଯେ ରିପୋର୍ଟ ଦେଲେ, କହିଲେ ପିଲା ଠିକ୍ ଠାକ୍, ହେଲ୍ଥ ଠିକ୍ ଅଛି। ତାପରେ ଖେମାପାଡ଼ି କତିକି ନେଇଗଲି ରିପୋର୍ଟ ନେଇକି, ସେଠି ଗଲେ ଦେଖିକି କହିଲେ ଯେ ରିପୋର୍ଟ ଠିକ୍ ଅଛି, ରିପୋର୍ଟ ଅନୁସାରେ। ତାପରେ ପଳେଇ ଆସିଲି ଚେକଅପ୍ କରି। ତା ପରଦିନ 26 ତାରିଖ, ଗତ 26 ତାରିଖ ପେନ୍ ଜୋରେ ହେଲା। ତାପରେ ଖେମାପାଡ଼ି କତିକି ନେଇଗଲି, ସେଠି ମ୍ୟାଡ଼ାମ୍ କହିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲି, ସେଠି ଗଲାବେଳକୁ କହିଲେ ଯେ ପିଲାଟା ନଷ୍ଟ ହେଇଯାଇଛି। ପିଲାଟା 3 ଦିନ ହେଲା ମରିଲାଣି। ତା ପୂର୍ବ ଦିନ 25 ତାରିଖରେ କହୁଛନ୍ତି ପିଲାଟା ଖେଳୁଛି, ତା ପରଦିନ କେମିତି ମରିଗଲା?